ନମସ୍କାର, ଜୟ ଜଗନ୍ନାଥ ମାଇ ୟୁଟ୍ୟୁବ୍ ଫ୍ୟାମିଲି। କେମିତି ଅଛନ୍ତି ଆପଣ? ଦେଖିପାରୁଥିବେ ମୋର ଝାଳ ହେଇଯାଇଛି। ଏଠି ମୋ ସୁଟିଂ ଚାଲିଛି ବାହାରେ, ଆଉଟଡୋର୍। ସମସ୍ତେ ଅଛନ୍ତି।
ଆକ୍ସନ୍।
ଯତ ଭାଇ। ଶିବୁନା।
ଆକ୍ସନ୍।
ସୀତା ଦିଦି।
Sorry sir, sorry sir, 2 ଦିନ ତଳେ ସିସିଟିଭି ଫୁଟେଜ୍ ଆମର ଖରାପ ହେଇଯାଇଛି, ସେଥିପାଇଁ କିଛି କାମ କରିନି।
ପାପୁନି ଭାଇ, ଆସ ଆସ।
ସାର୍।
ଇଏ ହେଉଛନ୍ତି ବାପୁନି ଭାଇ। ମୁଁ ତମକୁ ଦେଖାଉଛି, ତମେ ଆଜି କ୍ୟାମେରା ଧରିବନି। ସେପଟେ ସର୍ଟ ଚାଲିଛି ତ ମୁଁ ଧୀରେ ଧୀରେ କହୁଛି। ଇଏ ହେଉଛନ୍ତି ମୋର ଭିଡ଼ିଓ ସବୁ ଧରିଦିଅନ୍ତି। ଭଲ ପିଲାଟା, ମୋ କେୟାର ନିଅନ୍ତି। ମୁଁ ସେଥିପାଇଁ ତାଙ୍କୁ ଆଜି ରିଭିଲ୍ କଲି। କ୍ୟାମେରା ପଛରେ ରୁହନ୍ତି ନା, ଆମ କେୟାର ନିଅନ୍ତି ସବୁବେଳେ। ନା କ'ଣ ବାପୁ ଭାଇ? ହଁ ବାବୁ ଭାଇ, ତମେ ଖୁସି ତ? ସେ ଚାହୁଁଥିଲେ ମୋ ବ୍ଲଗ୍ରେ ଆସିବା।
ଆକ୍ସନ୍। କୁଆଡ଼େ ଇଂଲିଶ ମିଡ଼ିୟମ୍।
କ'ଣ ତୁ ଗୋଟେ ବୁଝିଲୁ?
ସେ ମୁଡ଼ରେ ଥାଅ। ସିଆର ସାହସ ଦିନକୁ ଦିନ ବଢ଼ି ଯାଉଛି ଆଉ ତାକୁ
ଆଉ ଇଏ ହେଉଛନ୍ତି ମୋତେ ସେଫଲି ନେଇ ଘରେ ପହଞ୍ଚାନ୍ତି। ଶିବୁନାକୁ ଦେଖ, ମୋ ମେକଅପ୍ ଛାଡ଼ିଗଲେ ଏମିତି ଟଚଅପ୍ ଦିଏ ଶିବୁନା ଭାଇ। ଆଉ ଇଏ ହେଉଛନ୍ତି ଆମ ରୀତା ଦିଦି, ଯିଏ ମୋ ସୁନ୍ଦର ସୁନ୍ଦର ହେୟାର ଷ୍ଟାଇଲ୍ କରନ୍ତି। ଆଉ ଇଏ ହେଉଛନ୍ତି କୁନା ମଶା, ଯିଏ ଆମର କେୟାର ନିଅନ୍ତି। ଏଠି ସମସ୍ତେ ଆମ କେୟାର ନିଅନ୍ତି। ଆଉ ଇଏ ହେଉଛନ୍ତି ବିଶୁ ଭାଇ। ମୋ ଡାଇଲଗ୍ ନ ପଢ଼ିଥିଲେ ମୋତେ ଗାଳି ଦିଅନ୍ତି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱନାଥ, କୁକୁର ବିଶ୍ୱନାଥ। ଏ ହେଉଛି କୁକୁରୀ ସ୍ନେହା। ନେହା କଣ କହେ, କୁକୁରୀ ବେଶୀ କହେ। ଆଉ କିଛି କହିବା ପୂର୍ବରୁ ବହୁତ କିଛି ବାକି ଅଛି, ପରେ କଥା ହେବା।
ଏଇଟା କୁକୁର କୁକୁରୀ କହିବାର ମାନେ କାରଣ ଅଛି। ଯେହେତୁ ତାଙ୍କର ଡିଷ୍ଟ୍ରିକ୍ଟ ମୋ ଡିଷ୍ଟ୍ରିକ୍ଟ ପାଖାପାଖି, ମାନେ ଆମେ ସେ ଗୋଟେ ସାଇଡ଼୍ରୁ, ବାଲେଶ୍ୱର ଭଦ୍ରକ, ତ ସେଇଥିପାଇଁ ଟିକେ କୁକୁର କୁକୁରୀ ଡାକି। It's okay, चलता है। ତମ ପିନ ଯାଅ, ଚାଲ, କୋଲ୍ଡ ଡ୍ରିଙ୍କସ୍ ପିଇବ? ଆଉ ଇଏ ହେଉଛନ୍ତି ରାକେଶ ଭାଇ। ଇଏ ବି ଆମର କେୟାର ନିଅନ୍ତି। ଖାଇବା ମୋତେ ସଫିସିଏଣ୍ଟ ଦିଅନ୍ତି। ଭଲ ପିଲା। ହଁ, ସମସ୍ତେ ପିଇଲେ। ଆଜି ମୁଁ କ'ଣ, ମୁଁ ଆଜି ଟିକେ ସମସ୍ତଙ୍କୁ ଖୁସି ହେଇକି କଫି ବାଣ୍ଟିଦେଲି ତ। ଆଉ ଇଏ ହେଉଛନ୍ତି ଆମ ଲଳିତ ଭାଇ, ଯିଏକି ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ ସହିତ ଇୟରିଙ୍ଗସ୍ ମ୍ୟାଚିଂ କରିକି ଦିଅନ୍ତି। ଆମର one of the best costume man. କ'ଣ ପଇସା ଗଣି ଦେଉଛୁ?
ୟାଙ୍କର।
ମୋର କୋଉଠୁ? ମିଛ ଯା, ମିଛ। ଆଉ ଇଏ ହେଉଛନ୍ତି ବାପି ଭାଇ। ଆମ ସେଇଟା ସବୁଠୁ ଲେଟ୍ ଯିଏ କରେ ସେ ହେଉଛନ୍ତି ଇଏ। ଆଉ ଇଏ ହେଉଛନ୍ତି ଆମର ଶିବ ଭାଇ।
ଯିବା, ରେଡ଼ି।
ଆମ ଡିଓପି।
ରୋଲ୍।
କ'ଣ କହିଲ, କୁହ। ହଁ, ଏଇ ମଣିଷ ଜଣଙ୍କ ପାଇଁ ମୁଁ ୱେଟ୍ କରେ। ଇଏ ଗାଡ଼ି ନେଇକି ଆସିଲେ ମୁଁ ଯାଏ, କାହିଁକି ନା ଇଏ ମୋତେ ସେଫଲି ଭଲସେ ପହଞ୍ଚାନ୍ତି ବୋଲି ମୁଁ ୟାଙ୍କୁ ଭରସା କରିକି ୱେଟ୍ କରିବି। ହେଲେ 40 ମିନିଟ୍ ଏପିସୋଡ଼, 40 ମିନିଟ୍ ୟାଙ୍କ ପାଇଁ ମୁଁ ଦିନେ ୱେଟ୍ କଲି।
3000 ଦେଇଛି।
ହଁ।
3000 ଦେଇଛି 40 ମିନିଟ୍ର।
ହଁ, ଶୁଣ, 40 ମିନିଟ୍ ୱେଟ୍ କଲେ ସିନା ସେଦିନ ମୋତେ କିଣ୍ଡର ଜୟ କିଣିକି ଦେଲେ। ସେଥିପାଇଁ ମୁଁ ତାଙ୍କୁ ମାଫ କରିଦେଲି। ଆଜି ସାଗର ବାବୁ, ସରିଲା?
ଏଇ ତ ଇଏ ସାର୍ କହିବେ।
ସାର୍ କହୁନାହାନ୍ତି।
କହିବେ ନା କହିବେ।
କୋଉ ବ୍ରାଣ୍ଡ?
ଗାଡ଼ି।
ହେଲେ କ'ଣ ହବ?
ସେଟ୍ରେ।
ଚନ୍ଦ୍ର ଭାଇ, ଘରକୁ ଯିବା ଆମେ। ଚନ୍ଦ୍ର ଭାଇ।
ୟେସ୍।
ଜାଣିକି ଛାଡୁନ ତମେ। ହେଲା, ଆଜି ଟିକେ ଜଲ୍ଦି ବି ଛାଡ଼ିବା ପାଇଁ ତମେ ଇଚ୍ଛୁକ ନୁହଁ।
କୁହା ହେଇଛି ଏତିକିରୁ ଏତିକି, ତା ପୂର୍ବରୁ ନାହିଁ କି ତା ପରେ ନାହିଁ।
ଟିକେ ଛାଡ଼।
ଆହୁରି ଅଧଘଣ୍ଟା।
ଯିବା। ଓ ଚନ୍ଦ୍ର ଭାଇ, thank you so much.
ଏବେ ମୁଁ ଘରକୁ ଯିବି, ହେଲା? ମୋ ଦିଦି ବନେଇକି ରଖିଛି ଖାଇବା, ଖାଇବି। ଆରେ, ମୁଁ କାନ ଫୁଲ କ'ଣ କରିବି? ଯିବା ଚାଲ।
ଆସୁନ।
ଥାଉ, ମୋ କାନ ଫୁଲ ରଖିଦିଅ, କାଲି ପିନ୍ଧିବି ମୁଁ। ସୋ ଆଜି ଆମର ଜଲ୍ଦି ପ୍ୟାକଅପ୍ ହେଇଯାଇଛି। ରାମ, ତମେ କ'ଣ କହିବ ଖୁସିରେ?
ତମେ ଖୁସି ଏଇଥିପାଇଁ କାହିଁକିନା ତମେ ଶୋଇବ, ତମେ ନିଦ ପିଆନା। ମୁଁ ଯାହା ଦେଖ, ମାନେ କି ଖୁସି, ଶୋଇବେ ଟିକେ, ରେଷ୍ଟ ନେ ଦରକାର ନାହିଁ। ତମେ ବହୁତ
ବହୁତ ଖୁସି ଆଜି। ମାନେ ଆମର ପ୍ୟାକଅପ୍ ହୁଏ, ବଟ୍ କ'ଣ କି ଆମ ସିନ୍ ଗୁଡ଼ା ସେମିତି ଥିଲା କିଛି ଦିନ ହବ ତ, ଆଜି ସେମିତି କିଛି ସିନ୍ ନାହିଁ ତ ଜଲ୍ଦି ପ୍ୟାକଅପ୍ ହେଇଗଲା।
ସିନ୍ ମାନେ ସେ ସବୁ ଖତରନାକ ସିନ୍।
ଖତରନାକ ସିନ୍, ପାର୍ଟି ଫାଟି ସିନ୍, ଧୂଆଁ ସିନ୍, ଇଏ ସେ। ଆଜି ଅଳ୍ପ ସିନ୍ ଥିଲା।
ନିଆଁ ଧୂଆଁରେ
ତ ସରିଗଲା। ଏବେ ଆମର ପ୍ୟାକଅପ୍ ହେଇଗଲା। ମୁଁ ଟିକେ ଆଜି ମିଳିଛି, ପୁଣି କାଲିକି ଆମର ପୁଣି ଅଧିକା ସିନ୍ ଆସିଯିବ, ପୁଣି ଅଧିକା ଟାଇମ୍ ହବ ସୁଟିଂ। ବଟ୍ ଟାଇମ୍ ଟେବୁଲ୍ ଅନୁସାରେ 11ଟା 12ଟା ଭିତରେ ହୁଏ, ତ ଆଜି ଟିକେ ଜଲ୍ଦି ହେଇଗଲା, ମାନେ 9ଟା ଭିତରେ, 9ଟା 10। ମୋର 9ଟାରୁ ସରିଲାଣି ଯେ ତାଙ୍କର ସରିଲା ବି 9ଟା 10ରେ। ତ ସାଙ୍ଗରେ ଆମେ ବାହାରିଲୁ ବି ଯିବୁ ସେଟ୍କୁ। ଦେନ୍ ଏଇଠି ଅଛନ୍ତି ସବୁ, ମୋତେ ଗୋଖରା ଭାଇ ନେଇକି ଯିବେ, ଆଉ ଇଏ ଆମର ଜଣେ କଷ୍ଟ୍ୟୁମ୍ ମ୍ୟାନ୍ ଭାଇ। ସମସ୍ତେ ଆମେ ଯାଉଛେ ଏବେ। ତାପରେ ମୁଁ ତ ଘରକୁ ଯିବି। ଆଜି ଗଲେ ଖିଚୁଡ଼ି ଫିଚୁଡ଼ି ଦିଦି କ'ଣ ବନେଇଛି ଖାଇବି।
ଆରେ ଏମିତି ଭାବୁଛି ପଳେଇବି।
ତମେ ଆଜି ଯିବନି କି ଭୁବନେଶ୍ୱର? କାଲି କେତେ ତମର ଲେଟ୍ ଅଛି ନା?
2:30।
ପଳଉନ, ଆରାମସେ ଯାଇକି ଖାଇ ପିଇକି ଆସିବ। ଅର୍ଚିତା ଦିଦି ବନେଇବେ, ଆଣ୍ଟି ବନେଇବେ, ଖାଇବା ମିସ୍ କରନି ଜମା ବି।
ଖାଇ
ମୁଁ ତ ଆଜି ରାତିରେ ଗଲେ ଖାଇବି, ପୁଣି କାଲି ଦିଦି ବନେଇବ, ସକାଳୁ ଖାଇକି ପେଟେ ଆସିବି।
ଆଉ ପଳେଇବା ଆଉ।
ନିଦ ମାନେ ଘରକୁ ଗଲେ କିନ୍ତୁ ତମେ ଦେଖିବ, ତମେ ଏଇଠି ଅପେକ୍ଷା ସେଇଠି ନିଦ ଭଲ ହବ ଶାନ୍ତିରେ।
ହଁ, ସେଇଟା ସତ କଥା।
ଆଉ ତମେ ଜାଗୁଲୁକୁ ତ ମତେ ତ ମିସ୍ କରୁଥିବ ପୁରା।
ତାହେଲେ ବେଟର ଭାବୁଛି ପଳେଇବି ତାହେଲେ।
ହଁ, ଓକେ, ଚାଲ ଏବେ ଘରକୁ ଯିବା ଆଉ ଦିଦି ସହିତ ଆସିଗଲି ମୁଁ।
ଏନ୍ଜୟ।
ଜଣା ଅଛି ଯେ ଏଇଟା।
ସେମିତି।
ପଚା କରି ନେଇ ଆସୁଛୁ।
କେତେ କାମ କରୁଛି ମୋ ଦିଦି, ଏତେ ଚିନ୍ତା ହଉଛି ତୋ ପାଇଁ, ଜାଣିଛୁ ମୁଁ କେତେ ଚିନ୍ତା ତୋ ପାଇଁ।
କରିଦେ ତ।
କେତେ ଚିନ୍ତା।
ଯାହା ପଡ଼ିଛି ଗୋଟେ କରିଦେ ସବୁ।
ସେମିତି କହିପାରିବୁନି, କରିଦେବି ମୁଁ, ସବୁ କାମ ସାରିଦେବି।
ଏଇଟା ସବୁ ଅଳିଆ ଉଠେଇ ପକା।
ଅଳିଆ କୋଉଠୁ ଆରମ୍ଭ କରିବି?
ଛି ଛି, କି ପଚା।
ଆଇଟମଟା ଟିକେ ଦେଖିବା। Special item. ଦିଦି ବନେଇଛି ଟେଷ୍ଟି ଟେଷ୍ଟି ପୁଲାଉ। ମୁଁ ଟିକେ
ତୁ ଖାଇବୁ ନା ଏବେ ନା ଲେଟ୍ ଅଛି? ଖାଇବୁ ନା ଏବେ? ଖାଇବୁ ନା ଲେଟ୍ ଅଛି?
ମୁଁ ଖାଇବି।
ବାଡ଼ି ଦଉଛି ତାହେଲେ। ଖାଇବୁ ନା ଶୋଇବୁ? ମୋ ଗୋଡ଼ ପାଇଁ ନା ଠିଆ ହେଇପାରିବୁନି।
ଯା ଖାଉଁଗି। ଟିଭିଟା କାହିଁକି ଚଲେଇଛନ୍ତି ମୁଁ ବି ବୁଝିପାରୁନି। ଇଏ ଗୋଟେ ନାକୁ ଏଇ କାଇଁଚା। ଦେଖନ୍ତୁ, ପଲାଉ ଆଣ୍ଡ ରାଇତା ରେଡ଼ି ଅଛି। ଏଇଟା ମୁଁ ରେସିପି ଦିଦିକୁ ଶିଖେଇଥିଲି। ଦିଦି, କେମିତି କ'ଣ?
ହଁ, ତୁ ହିଁ ଶିଖେଇଥିଲୁ।
ଭଲ। ଶିଖେଇକି ତୁ ବଢ଼ିଆ ସେ ବନେଇଛୁ ଆକ୍ଚୁଆଲି।
ଯାହା ହଉ, ଶିଖେଇଥିଲୁ ବୋଲି ଆଜି ଟିକେ ବନେଇ ପାରିଲି, ସେଇଟା ବଡ଼ କଥା। ଆଉ ସମସ୍ତଙ୍କୁ ଶିଖଉନୁ ଟିକେ ଟିକେ। ଡେଲି ଘଣ୍ଟା ଲେଖା କ୍ଲାସ୍ କରୁନୁ।
ତ ମାନେ ମୁଁ ଶିଖେଇଲି, ଗୋଟେ ଧନ୍ୟବାଦ ଜଣେଇବୁନି?
ଶୋଇଲା ବେଳକୁ ଜଣେଇବୁ।
ଶୋଇଲା ବେଳକୁ ଜଣେଇବୁ। ଯେ ଖାଇକି ଟିକେ ଟେଷ୍ଟ କରି କହ, ମୁଁ ଏତେ କଷ୍ଟରେ ଶିଖେଇଛି।
ମୁଁ ଖାଇସାରିଲିଣି।
ସବୁ ତ କାଟି କୁଟି ସବୁ କରିଦେଇ ଯାଇଥିଲି, ଖାଲି ଏମିତି ହାତ ବୁଲେଇଦେଲା ଯେ କହିଲା ମୁଁ ରୋଷେଇ କରିଛି। ଦିଦି, ଲୋକଙ୍କୁ ଏତେ ଠକାନି ପ୍ଲିଜ୍ ଦିଦି।
ମିଛ। ଲୋକ ଜାଣିଛନ୍ତି ତୁ କେଡ଼େ ବଡ଼ ଟାଉଟ।
ମୁଁ ଟାଉଟର ନୁହେଁ ହେଲା।
ମୁଣ୍ଡଟା ଟିକେ ଘଷିଦେଲ ଖାଇକି।
ମୁଣ୍ଡ, ତୁ ମୋ ମୁଣ୍ଡ ଟିକେ ଘଷିଦେଲୁ।
ବିନ୍ଧୁଛି। ରୋଷେଇ ଘରେ ଘଣ୍ଟାଟେ ଛିଡ଼ା ହୋ, ଜାଣିବୁ ଏ ଗରମର।
ହେଇ, ବୁଝିଲୁ ଅନାନି, କାମ ଶିଖେଇଛି ମୁଁ ତତେ।
You are right, bro.
କାମ କର, ଶାଶୁ ଘରୁ ଗଲେ କ'ଣ କରିବୁ?
ତୁ ଶ୍ୱଶୁର ଘରୁ ଯିବୁ, ଶାଶୁ ଘରୁ ଯିବୁ? ହାଁ, କେତେ ବଡ଼ ଅସୁବିଧା।
ଓକେ, ଏବେ ଖାଇବା ଆଉ ଟେଷ୍ଟ କହିବା କେମିତି ହେଇଛି।
ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଖାଇ ଦେଇ ଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଲବଣ ଦରକାର? ଲବଣ ସତ୍ୟାଗ୍ରହ, ସେଠି ଲବଣ ଅଛି, ନେଇଯା ଟିକେ।
ମୁଁ ତତେ ଯେମିତି ଶିଖେଇଥିଲି, ଆଉ ଟିକେ ବେଟର ହେଇପାରିଥାନ୍ତା।
ହଉ, କୁଆଡ଼େ ଆସ, ତମ ଲୁଣ ଅଛି ଘର?
ଆଉ ଟିକେ ବେଟର ହେଇପାରିଥାନ୍ତା।
ଘରେ ଲୁଣ ଅଛି ନା ନାହିଁ ସେତିକ?
ଚଳିବ। ଟ୍ରାଏ କରିଛ ଭଲ।
ନେକ୍ସଟ ଟାଇମ୍ ଯେତେବେଳେ କରିବ।
ଏସବୁ ଡାଇଲଗ ଗୁଡ଼ା କୋଉଠି ଶିଖୁଛୁ? ଏଇ ଯୋଉ ଦେଖୁଛୁ କି ଶୋ, ରିଆଲିଟି ଶୋରୁ ଶିଖୁଛୁ? ରିଆଲିଟି।
ଶୁଣ, ଭଲ ତମେ ଟ୍ରାଏ କରିଛ, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ନେକ୍ସଟ ଟାଇମ୍ ଟ୍ରାଏ କରିବ। ମୁଁ ଯେମିତି ପ୍ରୋସେସ୍ କହିଛି, ମୁଁ ସେମିତି।
କେମିତି କହୁଥିଲେ ପ୍ରୋସେସଟା ଆଉ ଥରେ ଟିକେ କହିଦବ, ଦର୍ଶକ ବି ଟିକେ ଶିଖିପାରନ୍ତି।
ପ୍ରୋସେସଟା ମୁଁ ତମକୁ ସିକ୍ରେଟଲି, ଦର୍ଶକ ମାନେ ତାଙ୍କ ପାଇଁ ନୂଆ ରେସିପି ଭିଡ଼ିଓ ଗୁଡ଼ା ଆସିବ।
ନାଇଁ, ଏଇଟା ଯୋଉ ରେସିପିଟା ମତେ କହିଛ।
ଶୁଣ, ଏଇ ଭିଡ଼ିଓ ଯୋଉ ସବୁ କହିଦେବି, ସିଏ ନେକ୍ସଟ ଭିଡ଼ିଓ ଦେଖିବେନି ନା।
ନା, ଦେଖିବେ, ଦେଖିବେ।
ସେମାନେ ତାଙ୍କ ଆଗ୍ରହ।
ତାଙ୍କ ଦର୍ଶକ ମାନଙ୍କୁ ମରାଣ ଦେଖିବେ। ଏଇ ଯୋଉ ରେସିପିଟା କହିବ, ଦେଖିବେ। ପ୍ଲିଜ କହ କେମିତି।
ଆପଣମାନେ ଚାହୁଁଛନ୍ତି ତାର ସ୍ପେଶାଲ ଭିଡ଼ିଓ, ଆପଣମାନଙ୍କର ବି ଇଚ୍ଛା ଅଛି।
ଆଗେ କଣ ପଡିଲା, ତାପରେ କଣ ପଡିଲା?
ସବୁଥିରେ ଖିଚଡ଼ି ବନେଇବା କ'ଣ ଦରକାର? ଏଇ ଭିଡ଼ିଓ ଅଲଗା ସେପାରେଟ୍, ସେଟା ପାଇଁ ଅଲଗା।
ଦର୍ଶକ ଜାଣିଲେ ଯେ ତମେ ଭଲ ଚାଲାକି କରିପାରୁଛ।
ଚାଲାକି ନୁହଁ ଏଇଟା।
ଆଉ ଏଇଟା କହୁନି ମୁଁ।
ଏଇଟା ତ ଏଇ ଗାଲୁଆମି କରୁଛି ଆଉ।
ଗାଲାମି କିଏ କରୁଛି ତ ଗାଲ ଗାଲେ କଣ ମାରିକି ଆସିଛୁ?
କଣ? କାହିଁକି?
ତେଲୁଆ ତେଲୁଆ ଲାଗୁଛି।
ତେଲରେ ଛଡ଼େଇଥିଲି।
ଏ ମୁହଁ ଧୋଇଛୁ? ଫେସ୍ ୱାଶ କରିନୁ?
ଖାଇକି ତାପରେ ଫେସ୍ ୱାଶ୍ କରିବି, ତାପରେ ଯାଇକି କେୟାର କରିବି ଟିକେ, ସ୍କିନ୍ କେୟାର।
ଆଉ ମୋର ବି ଟିକେ କରିଦବୁ ଗୋଡ଼ ହାତ। ସେ ସମୟ ରୋଷେଇ ଘରେ ଠିଆ ହେଇଛି ନା।
ଚିଞ୍ଚୁ ବି ମତେ, ଓଇ ଚିଞ୍ଚୁ ମତେ।
ଚିଞ୍ଚିବେ, ଖଣ୍ଡା ବୁଲେଇ ଦେଇଥାଉ ଉପରକୁ।
ଆଜି ଟିକେ ଭଲ ଲାଗୁନା, ମାର ଜନ୍ମଦିନ। ଆମେ ଖାଲି ଭିଡ଼ିଓ କଲ୍ରେ ଦେଖିଥିଲୁ ଯା। ଫଟୋ।
ବାର୍ଥଡେ କେକ୍ଟା ଯାଇକି ସେ ନେଇଯାଇଥିବ।
ଆମେ ତ କିଛି କରିପାରିଲୁନି, ତାକୁ ତ ଅଲରେଡ଼ି ଚେନ୍ ଗିଫ୍ଟ କରିଦେଇଛୁ, ପ୍ରି ବର୍ଥଡେ ଗିଫ୍ଟ। ଆଉ ଏବେ ଆଉ ଗୋଟେ ଗିଫ୍ଟ ଆସିଲେ ଦିଆହବ ଆଉ।
କହନା, ସବୁ ଦେଖିଦବ ଭିଡ଼ିଓରେ ସେ।
ଜାଣିଦବ।
ଭିଡ଼ିଓରେ ଜାଣିଦବ କଣ।
ନୋ ନୋ ନୋ, ତମ ପାଇଁ ଆଉ ଗୋଟେ ସରପ୍ରାଇଜ।
ନା,
ତମର ଆଉ ଗୋଟେ କ'ଣ ଖ୍ୱାଇଶ ଥିଲା, କ'ଣ ସେଟା ପୁରା ହବ?
ମୋର ମୋର
ତମର ନାହିଁ, ତମର ମାନେ ମା ଯୋଉ ଭିଡ଼ିଓଟି ଦେଖୁଛି, ମା ପାଇଁ କହୁଛି ଏଟା।
ମୋର ବି।
ତମେ କେତେ ନବ? ସବୁ ଦିଦି, ଭଲ ରେସିପି ଚେଷ୍ଟା କରୁଛ ତମେ, ହେଲା, ଠିକ ଅଛି।
ଏ ଯୋଉ କରୁନୁ।
କ'ଣ?
ଖାଇଦେଇ ବାସନ ଫାସନ ରଖିଦେଇକି ଇଏ କରିଦେ। ଏ କ୍ଲିପଟା ତୁ ଆଣିଥିଲୁ କି?
ଏଇ ଗୁଣଟା ଭଲ ଲାଗେନି।
ହେଇ, ର। ଭଲ ନ ଲାଗୁ।
ନୂଆ ଆଣିଛି।
ଭଲ ନ ଲାଗୁ।
ଥରେ ବି ଲଗେଇ
ନ ଲଗା। ତୋ ଲଗେଇବା କିଛି ଦରକାର ନାହିଁ ତ।
ଥରେ ବି ଲଗେଇ ନାହିଁ।
ଥରେ ଲଗେଇ
ମାନେ ଏଇ ଗୁଣ ମୁଁ ନଥିଲା ବେଳେ ମୋ ଡବାରୁ ସବୁ କାଢିକି ସବୁ ଲଗେଇ ଦେଇକି।
ଥରେ ପରା ମୁଁ ଲଗେଇଲି, ଦିଥର ତା ତୁ ଲଗେଇବୁ।
ଦିଥର ସବୁ କାଢିକି ଲଗେଇ ଦଉଛି।
ଥରେ ତ ମୁଁ ଲଗେଇ ଦେଇଛି ନା, ଥରେ ଯିଏ ଜଣେ ଲଗେଇବାର ଅଛି।
ଏମିତି ବିନା ପରମିଶନରେ କାହା ଜିନିଷରେ ହାତ ଲଗାଯାଏ।
ତୁ ବି ବିନା ପରମିଶନ ନା ଏଠି ବସି ଖାଇବୁନି, ସେପଟେ ଯାଇ ଖା। ଆଉ ମୁଁ ସବୁ ସଜେଇ ରଖିଛି, ମୋ ପରମିଶନ ନବୁ ଯୋଉଠି ବସି ମୁଁ କହିମି "ଏ, ସେଇଠି ବାଥରୁମ ହେକ୍, ଚୁପ୍ କର।
ମୋ କ୍ଲଚର ଦେ।
ମୁଁ କହିମି ଯା ବାଥରୁମ ପାଖରେ ସେ ଜୋତା ଯୋଉଠି ସେଠି ବସି ଖାଇବୁ, ସେଇଠି ଖାଇବୁ।
କିଏ ରେ ତୁ?
କିଏ ରେ ତୁ?
ଏ ଅନାନି।
ମୁଁ ଯଦି କହିମି ଯା, ଏଣ୍ଟ୍ରି କଲା ବେଳକୁ କୁକୁର ଯୋଉଠି ଶୋଇ ସେଇଠି ବସି ଖାଇବୁ, ସେଇଠି ଖାଇବୁ। ତାପରେ ଖାଇବୁ, ତାକୁ ଟିକେ ଦବୁ, ବଢିଆ।
କାହିଁକି ମୁଁ କାହିଁକି
ସେ ଯୋଉ ଦିନ ରାତି ଅନେଇକି ବସୁଛୁ ତୋ ବାଟକୁ ଜଗିକି ତୁ
ତାକୁ ଖାଇବାକୁ ଦେବି, ତାକୁ ଦିଆହଉଛି ଖାଇବାକୁ, ମୁଁ ତା ପାଇଁ ଆଣୁଛି ଖାଇବା ପାଇଁ।
ତୁ କିସ ଆଣୁଛୁ? ବିସ୍କୁଟ ଆଣି ଦେଇଛୁ ତୁ କେବେ?
ସେ ଲିପଷ୍ଟିକ୍ କାହିଁ ପଡ଼ିଛି?
ଏଟା ମୋ ଲିପଷ୍ଟିକ୍, ବୁଝିଲ? ସେଟା ମୋର।
ଯଦି ଦେଖିବି ମୋ ଜିନିଷ ଏପଟ ସେପଟ ହେଇଥିବ, ହାଣିଦେବି ପୁରା।
ତୁ ବଡ ହଣାଳିଟା ଆଉ।
ହାଣିଦେବି ପୁରା।
ଇଏ ବଡ ହଣାଳିଟା।
ଚିହ୍ନିନି ମତେ ଇଏ। ଏଇଟା ଗୋଟେ ଭଲ କଥା କି ନଥିଲା ବେଳେ ଜିନିଷ ଗୁଡ଼ା ହାତ ମାରିବା?
କାଲି ତ ଛୁଟି ନା ପରଦିନ ଛୁଟି?
କାଲି ମୋର ଲେଟ୍ରେ ଅଛି। କାଲି ଚିକେନ ବନେଇବି, ମୁଁ ଖାଇବି।
ଏଇ ଯୋଉ ପଠେଇ
ଚିଙ୍ଗୁଡ଼ି ନହେଲେ ଚିକେନ ଯାହା ବନେଇବୁ।
ଯୋଉ ପୁରା ଡାଇଟ୍ ବାଲା ବନେଇଦବା, ଲେମନ ଚିକେନ କରି।
ୟା, ତମକୁ ରେସିପି ଡେଲି ପଠଉଛି, ଜାଣିଛ ତ?
ତୁ ପଠେଇ, ମୁଁ ତ ଏଠି ରଖିଛୁ ପଇସା ଦେଇକି ମତେ ଦି ଚଟକଣ ମାନେ ଘୁରେ ଘୁରେ କତିରେ ପଠେଇଦେମି ସେଠି, ଜାଣିଛୁ ନା?
ମାନେ ଏଇଟା ମୁଁ ଇନଷ୍ଟାଗ୍ରାମରେ ଏମିତି ଦେଖିଲି ଭିଡ଼ିଓ, ମତେ ଯୋଉ ରେସିପି ଭଲ ଲାଗେ ଡାଏଟ୍ ଡାଏଟ୍।
ଯାହା ପାରୁଛୁ ମତେ ପଠେଇ ଦଉଛୁ, କହୁଛୁ। ପୁରା ପଠେଇଥିଲି ସେଟା। ତୁ ରଖି ପଇସା ଦେଇକି ରଖୁଛୁ। କେତେ କେତେ ଦଉଛୁ?
ଚିଆ ସିଡ୍ ଅଛି, ଚିଆ ସିଡ୍ ଅଛି।
ଥିଲା, କଣ ହେଲା ଅସୁବିଧା?
ଟିକେ ଆଜି ଟିକେ ବତୁରେଇ କାଲି ଟିକେ କୁକୁମ୍ବର ଚିଆ ସିଡ୍ ପକେଇକି ଜୁସ୍ ଟେ ବନେଇକି ନେବି।
କଣ ପାଇଁ? କଣ? କି ଜୁସ୍ ବନେଇବେ?
ଆଜି ପଠେଇଛି ତମକୁ।
ଯାହା ଜୁସ୍ ବନାଇ ସେଟା ପି। କିଛି ପଠାପଠି ନାହିଁ ସେଟା ତମକୁ। ତୁ ଏତେ ଭଦ୍ର।
ତମକୁ ପଠେଇଛି, ତମେ ଦେଖୁନ।
ଇଏ ପୁରା ଭଦ୍ର, ତୁ ପୁରା ଭଦ୍ର ହେବେ ନା, ଦରକାର ତୋର କାମ, ପୁରା ଭଦ୍ର ହେଇଯାଉଛୁ। ତମକୁ କହିଲୁଣି, ତାପରେ ଆପଣ କହିବୁ। କେତେବେଳେ ତୁ କହୁଛୁ, ଏବେ ହଠାତ୍ କଣ ଗୋଟେ କହିଲାଣି ତମେ ମତେ ପୁରା ମାନେ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ ମୁଁ ସେଇଟା ଏମିତି ଗୋଟେ ନର୍ମାଲି କହିଲି, ମାନେ ତମକୁ ଷ୍ଟାଇଲ।
ତମେ ଜୁସ୍ ହେଇକି ଅଲରେଡି ଅଛି, ଆଉ ଜୁସ୍ ଫୁସ୍ ହେଇପାରିବନି। ତୋର ଏତେ ଯଦି କରିବାର ଅଛି, ଖାଇଦେଇକି ଯା। ନିଜେ ଚିଆ ସିଡ୍ସ ଅଛି, ବତୁରେଇ ଦବୁ। ଜଲ୍ଦି ଆସୁଛୁ 10ଟା ବେଳକୁ। ଯେତିକି କରିବା କଥା ମୁଁ କରିଦେଇଛି, ଏଥର ତୋ କାମ ତୁ କରିବୁ, ବୁଝିଗଲା?
ଆଉ ମୁଁ ନଥିଲା ବେଳେ ଯଦି ମୋ ଜିନିଷର ହାତ ମାରିଥିବୁ ନା, ତ ହାତ ଭାଙ୍ଗିଦେବି।
ଆଉ ମୁଁ ନଥିଲି, ତୁ ମୋ ଡ୍ରେସ୍ ପିନ୍ଧିକି ଶୋଇଥିବୁ ନା, ତ ସେ ରାତି ସାରା କାଟିଦେମି ସେ ଡ୍ରେସଟାକୁ।
ପଛେ ମୁଁ ନ ପିନ୍ଧେ।
ବଢିଆ ତ ସେ ଡ୍ରେସ୍, ପଇସା ନଷ୍ଟ।